ସୁଦୃଢ଼ ହେବ କେନ୍ଦୁପତ୍ର ତୋଳାଳିଙ୍କ ଆର୍ଥିକ ସ୍ଥିତି। ଆଜି ଶ୍ରମିକଙ୍କୁ ବଣ୍ଟନ ହେବ ସହାୟତା ରାଶି, ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସମ୍ପୂର୍ଣ୍ଣ ଜିଏସଟି ପ୍ରତ୍ୟାହାର ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ। 8 ଲକ୍ଷ ଗରିବ ଆଦିବାସୀଙ୍କ ଦୁଃଖକୁ ହୃଦୟଙ୍ଗମ କରୁ କେନ୍ଦ୍ର। ଭୁବନେଶ୍ୱର ନୟାପଲ୍ଲୀରେ ଡ୍ରାଇଭରଙ୍କ ସନ୍ଦେହଜନକ ମୃତ୍ୟୁ। ମାଲିକ ଘର ସମ୍ମୁଖରେ ପରିବାର ଲୋକଙ୍କ ଧାରଣା। କୃଷ୍ଣ କଲ୍ୟାଣ ନଗର ବସ୍ତିରେ ରହୁଥିଲେ ଶଙ୍କର। ବୁଧବାର ଗାଡ଼ି ମାଲିକଙ୍କୁ ସାଙ୍ଗରେ ନେଇ ଯାଇଥିଲେ ଯଶୀପୁର। ଫୋନ୍ ନ ଉଠାଇବାରୁ ବଢ଼ିଥିଲା ସନ୍ଦେହ। ମାଲିକ ହତ୍ୟା କରିଥିବା ସନ୍ଦେହ। ସମୟ ପାଖଉଛି, ଚିନ୍ତା ବଢୁଛି। ପଦମପୁର ଉପନିର୍ବାଚନ ପାଇଁ ଜୋରଦାର ଚାଲିଛି ପ୍ରଚାର। ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ମାରାଥନ ରାଲି। ହେଭିୱେଟ୍ଙ୍କ କ୍ୟାମ୍ପେନିଂରେ କମ୍ପୁଛି ମଇଦାନ। ବିଶାଳ ସମାବେଶ କରି ଜନସମର୍ଥନ ସାଉଁଟିଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ରାଜ୍ୟରେ କମୁଛି ତାପମାତ୍ରା, ଆହୁରି କମିବ ପାରା। 19ଟି ସ୍ଥାନରେ 15 ଡିଗ୍ରୀ ତଳେ ପାରା। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବଢୁଛି ଶୀତ। 2ରୁ 3 ଦିନ ମଧ୍ୟରେ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବା ନେଇ ପୂର୍ବାନୁମାନ। ମେଘମୁକ୍ତ ଆକାଶ ସହ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ କମୁଥିବାରୁ ବଢୁଛି ଥଣ୍ଡା। ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ବର୍ଷା ସାଜିଲା ବାଧକ। କିଛି ସମୟ ପାଇଁ ସ୍ଥଗିତ ରହିଛି ମ୍ୟାଚ୍। ଟସ୍ ହାରିବା ପରେ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। କ୍ରିଜ୍ରେ ଧାୱନ ଓ ଶୁଭମନ ଗିଲ୍। ଆଜି କରବା ମର ସ୍ଥିତି, ହାରିଲେ ହାତରୁ ଯିବ ସିରିଜ୍। 1-0 ସିରିଜ୍ ଆଗୁଆ ରହିଛି ଟିମ୍।